କାଦୁଅରେ ନବବିବାହିତ ବରକନ୍ୟା ଚାଲିଲେ 3 କିଲୋମିଟର। ରାସ୍ତାର ଦୁରବସ୍ଥା ପାଇଁ ଦେଖିବାକୁ ମିଳିଲାନି ବର ରୋଷଣୀ। କାଦୁଅ ପଚପଚରେ ଗାଁକୁ ପଶିଲାନି କାର। ଉଭୟ ବରକନ୍ୟା କାନ୍ଧରେ ବୁହାଇଲେ। ରାସ୍ତା ଦୁରବସ୍ଥା ପାଇଁ ବାଜିଲାନି ଡିଜେ କି ଦେଖିବାକୁ ମିଳିଲାନି ବର ରୋଷଣୀ। ଭଦ୍ରକ ଚାନ୍ଦବାଲି ବ୍ଲକ ଧ୍ରୁବପଲ୍ଲୀ ଗାଁ ମଣ୍ଡଳ ସାହିର ଜଣେ ଯୁବକ ନିକଟରେ ବିବାହ କରିବା ବେଳେ ସାମ୍ନାକୁ ଆସିଛି ଏହି ଗାଁ ରାସ୍ତାର ଦୟନୀୟ ଦୃଶ୍ୟ। ଗାଁକୁ ଭଲ ରାସ୍ତା ନଥିବାରୁ କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲା ବର। ଗାଁ ଲୋକେ ଯାତାୟାତ କରୁଥିବା ରାସ୍ତା ପୁରା ପାଣି କାଦୁଅରେ ପଚପଚ। ମଣିଷ କ'ଣ, ଜୀବଜନ୍ତୁ ବି ଭୟ କରିବେ ପାଦ ପକାଇବାକୁ। ଆପଣ ଭାବୁଥିବେ ରାସ୍ତାର ଏପରି ଅବସ୍ଥା, ଏଥିରେ କ'ଣ ନୂଆ କଥା ଅଛି? କିନ୍ତୁ ଏହାରି ଭିତରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହା ଆପଣ ବି ଦେଖିବା ପରେ ମୁଣ୍ଡରେ ହାତ ଦେବେ। ହୁଳହୁଳି ଶବ୍ଦରେ କମ୍ପୁଥାଏ ପୁରା ପରିବେଶ। ସେହି ରାସ୍ତା ଦେଇ ଯାଉଥାନ୍ତି କିଛି ଲୋକ, ସେହି ମହିଳାମାନଙ୍କ ଗହଣରେ ଯାଉଥାନ୍ତି। ଲାଲ ଟୁକୁଟୁକୁ ସାଧବ ବୋହୂଟି, ହାତରେ ମେହେନ୍ଦି, ପାଦରେ ଅଳତା, ନାଲି ଶାଢ଼ୀ ଚୁଡ଼ି ପିନ୍ଧି ସଜେଇ ହୋଇଥାନ୍ତି ନବବଧୂ। ଆଉ ତାଙ୍କ ପଛେ ପଛେ ବରକୁ କାନ୍ଧରେ ବୋହି ବୋହି ନେଉଥାନ୍ତି କିଛି ଯୁବକ। ଆଉ ଏମାନଙ୍କ ଆଗେ ଆଗେ ସେ କାଦୁଅ ରାସ୍ତାରେ ଗଦି, ତକିଆ, ଅନ୍ୟାନ୍ୟ ସାମଗ୍ରୀ ଧରି ଦୌଡ଼ୁଥାନ୍ତି ଯୁବକ ଜଣକ ଯାଉଥାନ୍ତି। ଏସବୁ କ'ଣ ଚାଲିଛି, ସବୁକିଛି ଆପଣ ବୁଝି ସାରିଥିବେ। ତଥାପି ଆମେ ଆପଣଙ୍କୁ କହୁଛୁ, ଏ ଗାଁକୁ ନାହିଁ ଭଲ ରାସ୍ତା। ଭଲ ରାସ୍ତା ନଥିବାରୁ ବର କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲେ। ବାହା ହେବା ପରେ ମଧ୍ୟ କନ୍ୟାକୁ ଧରି ବରଯାତ୍ରୀଙ୍କ କାନ୍ଧରେ ବୁହା ହୋଇ ଘରକୁ ଫେରିଲେ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ଧ୍ରୁବପଲ୍ଲୀପୁର ମଣ୍ଡଳ ସାହିରେ। ଗତକାଲି ଧ୍ରୁବପଲ୍ଲୀପୁରରୁ ବର ହୋଇ ଶତ୍ରୁଘ୍ନ ମଣ୍ଡଳ ବାହା ହେବାକୁ ଚାନ୍ଦବାଲି ଶ୍ରୀକୃଷ୍ଣ ମନ୍ଦିରକୁ ଆସିଥିଲେ। ହେଲେ ଗାଁକୁ ପକ୍କା ସଡ଼କ ନଥିବାରୁ କାଦୁଅ ପଚପଚ ରାସ୍ତାକୁ ଆସିପାରି ନଥିଲା ଚାରି ଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ବରର ସାଙ୍ଗମାନେ ବରକୁ ନିଜ କାନ୍ଧରେ ବସାଇ ଆଣିଥିଲେ। ସେହିପରି ବାହାଘର ପରେ ମଧ୍ୟ ବର ସମାନ ଢଙ୍ଗରେ ଘରକୁ ଫେରିଥିଲା, ଆଉ କନିଆ ସେଇ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ମୁଖ୍ୟ ରାସ୍ତା ଉପରକୁ ଆସିଥିଲା। ଚଡ଼ଦିଆ ପଞ୍ଚାୟତରେ ଏପରି ଅନେକ ଗାଁ ଅଛି। ଆଜି ବି ଗାଁକୁ ନେଇ ଭଲ ରାସ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନି ବୋଲି ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କରିଛନ୍ତି। Report, coming Times.